ନମସ୍କାର, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଭାଷ। ଦର୍ଶକ ବନ୍ଧୁ, ଏଠି ଯେଉଁ ଆପଣ ୱାଲ୍ ଟାଇଲ୍ସର ଡିଜାଇନ ଦେଖୁଛନ୍ତି, ଏମିତି ଡିଜାଇନ କରିବା ପାଇଁ ଆପଣଙ୍କୁ କେତେ ଖର୍ଚ୍ଚ ଆସିଥାଏ ଏବଂ କ'ଣ ସବୁ ଟାଇଲ୍ସର ଆବଶ୍ୟକତା ପଡ଼ିଥାଏ। ଦର୍ଶକ ବନ୍ଧୁ, ଏଠି ଯେଉଁ ଟାଇଲ୍ସ ଆପଣମାନେ ଦେଖୁଛନ୍ତି, ଏ ହେଉଛି 200 mm ବାଇ 1 ମିଟରର ପ୍ଲାଙ୍କ ଟାଇଲ୍ସ, ଯାହାର ପ୍ରାଇସ୍ ରହିଛି ପାଖାପାଖି 600 ଟଙ୍କା ପର ବକ୍ସ। ଗୋଟେ ବକ୍ସରେ 5 ପିସ୍ ଆସିବ, ମାନେ 10 ସ୍କୋୟାର ଫିଟ୍ ଏରିଆ ଇଏ ପାଖାପାଖି କଭର କରିବ। ଦର୍ଶକ ବନ୍ଧୁ, ଏଠି ଆମେ ଦେଖିଲୁ ଟାଇଲ୍ସ ପଛପଟେ ବହୁତ ସାରା ଡଷ୍ଟ ଲାଗିଛି, ପାଉଡର ଲାଗିଛି। ଏଇଟାକୁ ଯଦି ଆପଣ ସଫା ନ କରିବେ, ତେବେ ଟାଇଲ୍ସ ବେଶୀ ଦିନ କାନ୍ଥରେ ଲାଗିକି ରହିବ ନାହିଁ। ଏସବୁ କାମ ଆମେ ଏଥିପାଇଁ କରୁଛୁ, କାରଣ ଆମେ କ୍ୱାଲିଟି ଆଉ ଫିନିସିଂ କାମ ଦେବାରେ ବିଶ୍ୱାସ କରୁଛୁ। ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲ ଉପରେ ଲୋକମାନଙ୍କର ଯେଉଁ ଭରସା ଅଛି, ଆମେ ସେଇଟାକୁ କେବେ ହରାଇବାକୁ ଚାହୁଁନୁ। କିଛି ସମୟ ଲାଗିଲେ ମଧ୍ୟ ଆମେ ଏଇ ପ୍ରୋସେସଟିକୁ କରିବାକୁ ବାଧ୍ୟ ହେଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି କେତେ ଡଷ୍ଟ ଲାଗିଛି। ସାଥିରେ ଆମେ ଏଠି ଯେଉଁ ଲଗେଇବା ପାଇଁ ଆଡେସିଭ୍ ବ୍ୟବହାର କରୁଛୁ, ଏଇଟା ଅଲ୍ଟ୍ରାଟେକ୍ କମ୍ପାନୀର ଭିଟି ଟାଇଲ୍ ଆଡେସିଭ୍ ଏବଂ ଏହାକୁ ମିକ୍ସ କରିବା ପାଇଁ ଆମେ ପ୍ରପର ମିକ୍ସ ମେସିନ୍ର ୟୁଜ୍ କରୁଛୁ, କାରଣ ଆଡେସିଭ୍କୁ ଯଦି ଆପଣ ହାତରେ ମିକ୍ସ କରିବେ, ଏଇଟା ପ୍ରପର ମିକ୍ସ ହେବ ନାହିଁ। ତେଣୁ ଏହା ଆଡେସିଭ୍କୁ ଆପଣ ମେସିନ୍ ସାହାଯ୍ୟରେ ମିକ୍ସ କରନ୍ତୁ, ଯାହାଦ୍ୱାରା କି ଏଇଟା ପ୍ରପରଲି ମିକ୍ସ ହେବ। ଆଉ ସିମେଣ୍ଟ ଆଡେସିଭ୍ରେ ମିକ୍ସ କରନ୍ତୁ ନାହିଁ। ଯଦି ଆପଣଙ୍କ ୱାଲ୍ରେ ଅଧିକା ଆଡେସିଭ୍ ଖାଉଛି, ତାହେଲେ ଆପଣ ୱାଲ୍କୁ ଆଉ ଥରେ ପ୍ଲାଷ୍ଟର କରି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲେବୁଲ୍ କରି ଆମେ ଏଟାକୁ ଲଗେଇବା ଆରମ୍ଭ କଲୁ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍ତ୍ରୀ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଗକୁ ଆପଣମାନଙ୍କୁ କହିବି ଆମେ ଫିଟିଂ ଚାର୍ଜ କେତେ ନେଇଛୁ ଏବଂ ଆପଣଙ୍କୁ କେତେ ଖର୍ଚ୍ଚ ଆସିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏଇ ଡିଜାଇନଟା କରିବା ପାଇଁ ଦୁଇ ପ୍ରକାର ଟାଇଲ୍ସର ବ୍ୟବହାର କରୁଛୁ। ଯେମିତିକି ଆପଣମାନଙ୍କୁ କହିଲି, ଏଇଟା ପ୍ଲାଙ୍କ ଟାଇଲ୍ସ। ଏହା ମଝିରେ ଗୋଟେ ବକ୍ସ ବନେଇବୁ ଗୋଲ୍ଡେନ୍ ପଟି ଦେଇକି। ସେ ଯେଉଁ ରହିବ, ସେଇଟା ହେଉଛି ଗ୍ଲସି ଟାଇଲ୍ସ, 2 ବାଇ 4ର ଗ୍ଲସି ଟାଇଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ ସେଣ୍ଟର ବାହାର କରିଦେଲୁ। ସେଣ୍ଟର ବାହାର କଲା ପରେ ଆମେ ମଝିରେ ଗୋଟେ ବକ୍ସ ବନେଇବୁ ଗୋଲ୍ଡେନ୍ ଷ୍ଟ୍ରିପ୍ ଦେଇକି। ସେ ଯେଉଁ ଟାଇଲ୍ସ ଆପଣଙ୍କର ରହିଛି 2 4ର ହ୍ୱାଇଟ୍ ଟାଇଲ୍ସ, ତାର ମଧ୍ୟ ପ୍ରାଇସ୍ ଆପଣମାନଙ୍କୁ ପାଖାପାଖି 600 ଟଙ୍କା ପଡ଼ିଯିବ 2 ବାଇ 4ର। ଯେମିତିକି ଆପଣ ଜାଣିଛନ୍ତି, 2 ବାଇ 4ରେ ଗୋଟେ ବକ୍ସରେ ଦୁଇ ପିସ୍ ଟାଇଲ୍ସ ଆସେ, 16 ସ୍କୋୟାର ଫିଟ୍ ଏରିଆ କଭର କରେ। ଏଠି ଆମେ ଗୋଟେ ବକ୍ସ ଟାଇଲ୍ସର ଆବଶ୍ୟକତା ପଡ଼ିଛି କାନ୍ଥ ଅନୁସାରେ। ଯଦି ଆପଣ ବଡ଼ କାନ୍ଥ ଅଛି, ତେବେ କୌଣସି ଅଲଗା ପ୍ଲାନ୍ ଅଛି, ତେବେ ଆପଣଙ୍କ ଟାଇଲ୍ସ ଉପର ତଳ ହେଇଥାଇପାରେ, କମ୍ ବେଶୀ ଲାଗିପାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ତଳୁ ନେଇଛୁ ପାଖାପାଖି 3 ଫୁଟ ଏବଂ ଏଠି ଯେଉଁ ପିଲର ନେଇଛୁ, ଆମେ ସେଣ୍ଟର କରିକି ନେଇଛୁ ପିଲର, କାରଣ ଏଠି ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି। ଆମେ ସେଇ ଅନୁସାରେ ନେଇଛୁ ଇଲେକ୍ଟ୍ରିକ୍ ବୋର୍ଡ଼ଟାକୁ କଭର କରିବା ପାଇଁ। ଏଠି ଯେଉଁ ଆମେ ଫିଟିଂ ଚାର୍ଜ ଏଠି ଟାଇଲ୍ସ ସବୁ ଡିଜାଇନ୍ କରିବା ପାଇଁ ନେଉଛୁ, ଏଇଟା ହେଉଛି 25 ଟଙ୍କା ସ୍କୋୟାର ଫିଟ୍। ଏଥିରେ ଇପକ୍ସି ଯେଉଁ ଆପଣଙ୍କର ଭରା ହେବ, ସେଇଟା ଅଲଗା ରହିବ, ୱାସ୍ ଏବଂ ଇପକ୍ସି ଅଲଗା ରହିବ। କେବଳ ଫିଟିଂ ଚାର୍ଜ ଆମକୁ ଏଠି 25 ଟଙ୍କା ସ୍କୋୟାର ଫିଟ୍ ଆମେ ନେଉଛୁ ଆଡ଼େସିଭ୍ କାମ ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଏମିତି ଭିଡ଼ିଓ ବନେଇବା ପାଇଁ ବହୁତ ସମୟ ଲାଗେ। ଆମକୁ ସପୋର୍ଟ କରିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ହାଫ୍ ଇଞ୍ଚର ଗୋଲ୍ଡେନ୍ ପଟି ନେଇଛୁ ବର୍ଡ଼ର ବନେଇବା ପାଇଁ। ଏହା ମଝିରେ ଆମେ 4 2ର ଟାଇଲ୍ସ ଲଗେଇବୁ ହ୍ୱାଇଟ୍ କଲର୍ର, ଯେମିତିକି ଆପଣ ଭିଡ଼ିଓରେ ଆରମ୍ଭରୁ ଦେଖିଛନ୍ତି। ଭିଡ଼ିଓଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପୁରା ସେମ୍ ଲୁକ୍ ଆସିଯିବ। ଏଠି ବର୍ତ୍ତମାନ ବି ଯେତେବେଳେ ଏ ଭିଡ଼ିଓ ସୁଟ୍ ହେଉଥିଲା, ତଳ ଫ୍ଲୋର୍ ପଡ଼ିନଥିଲା। ଆପଣ ଯେଉଁ ଷ୍ଟାର୍ଟିଂରେ ଭିଡ଼ିଓ ଦେଖିଲେ, ସେତେବେଳେ ଆପଣଙ୍କର ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଫାଷ୍ଟ ଫରୱାର୍ଡ଼ କରି ଦେଖାଉଛି, କାରଣ ଏଇଟା ଗୋଟେ ଦିନର କାମ। ଆପଣଙ୍କୁ 4-5 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଖାଉଛି। ଭିଡ଼ିଓଟି ବନେଇବା ପାଇଁ ଆମକୁ ଗୋଟିଏ ଦିନ ପୁରା ସମୟ ଲାଗିଛି ଆମ କାମ କରିବା ପାଇଁ। ତେଣୁ ଏହାର ପ୍ରାଇସ୍ ଟିକେ ଅଧିକା ରହୁଛି। ଏଥିରେ କଟିଂ କାମ ବହୁତ ରହୁଛି, କାମ ବେଶୀ ବାହାରୁନି। ତେଣୁ ଏହାର ସ୍କୋୟାର